ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 22nd April 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 22nd April 2021ର important current affairs question answer video. Question number 1. The Special Forces of India and Kyrgyzstan have started a 2-week military exercise in which city with a focus on counter-terror drills? Bharat ଏବଂ କିର୍ଗିସ୍ତାନର ବିଶେଷ ବଳ ବା ସ୍ପେଶାଲ ଫୋର୍ସେସ୍ ଆତଙ୍କବାଦ ବିରୋଧୀ ଅଭ୍ୟାସ ଉପରେ ଧ୍ୟାନ କେନ୍ଦ୍ରିତ କରିବା ସହିତ କେଉଁ ସହରରେ 2 ସପ୍ତାହର ସୈନ୍ୟ ଅଭ୍ୟାସ ଆରମ୍ଭ କରିଅଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିସ୍କେକ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଭାରତ ଏବଂ କିର୍ଗିସ୍ତାନର ସ୍ପେଶାଲ ଫୋର୍ସେସ୍ ଆତଙ୍କବାଦ ବିରୋଧୀ ଅଭ୍ୟାସ ଉପରେ ଧ୍ୟାନ କେନ୍ଦ୍ରିତ କରିବା ସହିତ ବିସ୍କେକ୍ ଠାରେ 2 ସପ୍ତାହର ସୈନ୍ୟ ଅଭ୍ୟାସ ଆରମ୍ଭ କରିଅଛନ୍ତି। ଖଞ୍ଜର ନାମକ ଏହି ଅଭ୍ୟାସର ଉଦ୍ଘାଟନ 16 ଏପ୍ରିଲ 2021ରେ ବିସ୍କେକ୍ରେ କିର୍ଗିଜ ଗଣରାଜ୍ୟର ନ୍ୟାସନାଲ ଗାର୍ଡସର ବିଶେଷ ବଳ ବ୍ରିଗେଡରେ କରାଯାଇଥିଲା। ତେବେ ଏହା ଭାରତ କିର୍ଗିଜ ସଂଯୁକ୍ତ ବିଶେଷ ବଳ ଅଭ୍ୟାସର ଅଷ୍ଟମ ସଂସ୍କରଣ ଅଟେ। ଏହା ପ୍ରଥମ ଥର ପାଇଁ 2011ରେ ଆରମ୍ଭ କରାଯାଇଥିଲା। Question number 2. National Civil Service Day was celebrated for the first time in India in which year? ରାଷ୍ଟ୍ରୀୟ ସିଭିଲ ସେବା ଦିବସ ପ୍ରଥମ ଥର ପାଇଁ ଭାରତରେ କେବେ ପାଳନ କରାଯାଇଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2006, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ଭାରତରେ ପ୍ରତ୍ୟେକ ବର୍ଷ 21 ଏପ୍ରିଲରେ ରାଷ୍ଟ୍ରୀୟ ସିଭିଲ ସେବା ଦିବସ ପାଳନ କରାଯାଇଥାଏ। ସିଭିଲ ସେବା ଭାରତ ଗଣରାଜ୍ୟର ସ୍ଥାୟୀ କାର୍ଯ୍ୟକାରୀ ଶାଖାକୁ ସନ୍ଦର୍ଭିତ କରିଥାଏ। ତେବେ ଏହା ପ୍ରତିବର୍ଷ 21 ଏପ୍ରିଲରେ ପାଳନ କରାଯାଇଥାଏ, କାରଣ ଏହି ଦିନ ସର୍ଦ୍ଦାର ବଲ୍ଲଭଭାଇ ପଟେଲ 1947ରେ ଅଖିଳ ଭାରତୀୟ ସେବାର ଉଦ୍ଘାଟନ କରିଥିଲେ। ଏହି ଦିବସ 2006ରେ ପ୍ରଥମ ଥର ପାଇଁ ପାଳନ କରାଯାଇଥିଲା। Question number 3. In April 2021, which of the following has partnered with Paytm to facilitate e-payments for its customers? April 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନିଜର ଗ୍ରାହକମାନଙ୍କ ପାଇଁ ଇ ପେମେଣ୍ଟର ସୁବିଧା ପାଇଁ ପେଟିଏମ୍ ସହିତ ପାର୍ଟନରସିପ୍ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି LIC, Life Insurance Corporation of India, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତୀୟ ଜୀବନ ବୀମା ନିଗମ LIC ନିଜର ଗ୍ରାହକମାନଙ୍କ ପାଇଁ ଇ ପେମେଣ୍ଟସର ସୁବିଧା ପାଇଁ ପେଟିଏମ୍ ସହିତ ପାର୍ଟନରସିପ୍ କଲା। ଏହା ପୂର୍ବରୁ LIC ଏକ ଏବଂ ପେମେଣ୍ଟ ଗେଟୱେ ସହିତ ପାର୍ଟନରସିପ୍ କରିଥିଲା ଏବଂ ଏବେ ଅଧିକାଂଶ ପେମେଣ୍ଟ ଡିଜିଟାଲ ମୋଡ଼ରେ ସ୍ଥାନାନ୍ତରିତ ହେବା କାରଣରୁ ଏକ ନୂଆ ଅନୁବନ୍ଧର ଆବଶ୍ୟକତା ହେବା କାରଣରୁ ଏହି ନୂଆ ପାର୍ଟନରସିପ୍ LIC କରିଅଛି। ମହାମାରୀ ପରେ LICରେ ମାନେ ଯେଉଁ ଡିଜିଟାଲ ପେମେଣ୍ଟସର ସୁବିଧା ଅଛି, ବର୍ତ୍ତମାନ କାଫି ଚେଞ୍ଜେସ୍ ହେଉଛି। ଏହା ଡିଜିଟାଲ ମୋଡ଼ ଠାରୁ 60,000 କୋଟି ଟଙ୍କାର ପ୍ରିମିୟମ୍ କଲେକ୍ସନ୍ ବର୍ତ୍ତମାନ କରୁଅଛି LIC। Question number 4. According to a National Climate Vulnerability Assessment report, which of the following states are highly vulnerable to climate change? National Climate Vulnerability Assessment report ଅନୁସାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଜଳବାୟୁ ପରିବର୍ତ୍ତନ ପାଇଁ ଅତ୍ୟଧିକ ସମ୍ବେଦନଶୀଳ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, all of the above, Odisha, Jharkhand, Mizoram. National Climate Vulnerability Assessment report ଅନୁସାରେ ଆଠଟି ଭାରତୀୟ ରାଜ୍ୟ ଜଳବାୟୁ ପରିବର୍ତ୍ତନ ପାଇଁ ଅତ୍ୟଧିକ ଅସୁରକ୍ଷିତ ବା ସମ୍ବେଦନଶୀଳ ଅଟନ୍ତି। ସେମାନେ ହେଉଛନ୍ତି ଝାଡ଼ଖଣ୍ଡ, ମିଜୋରାମ, ଓଡ଼ିଶା, ଛତିଶଗଡ଼, ଆସାମ, ବିହାର, ଅରୁଣାଚଳ ପ୍ରଦେଶ ଏବଂ ପଶ୍ଚିମବଙ୍ଗ। ସମସ୍ତ ରାଜ୍ୟମାନଙ୍କ ମଧ୍ୟରୁ ଆସାମ, ବିହାର ଏବଂ ଝାଡ଼ଖଣ୍ଡର 60%ରୁ ଅଧିକ ଜିଲ୍ଲା ଅତି ସମ୍ବେଦନଶୀଳ ଜିଲ୍ଲାର ଶ୍ରେଣୀରେ ରହିଛନ୍ତି। Question number 5. Who among the following have won the Emilia Romagna Grand Prix in April 2021? April 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଏମିଲିଆ ରୋମାଗ୍ନା ଗ୍ରାଣ୍ଡ ପ୍ରିକ୍ସରେ ଜିତ୍ ହାସଲ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମ୍ୟାକ୍ସ ଭର୍ଷ୍ଟାପେନ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ମ୍ୟାକ୍ସ ଭର୍ଷ୍ଟାପେନ୍ ଏମିଲିଆ ରୋମାଗ୍ନା ଗ୍ରାଣ୍ଡ ପ୍ରିକ୍ସ, ଯେଉଁଟାକି ଇଟାଲୀଠାରେ ଆୟୋଜିତ କରାଯାଇଥିଲା, ସେଥିରେ ସେ ଲୁଇସ୍ ହାମିଲ୍ଟନଙ୍କୁ ହରାଇକି ଏଇ ଫର୍ମୁଲା ୱାନ୍ ରେସିଂରେ ଜିତ୍ ହାସଲ କଲେ। ଲେଣ୍ଡୋ ନରିସ୍ ଏହି ରେସ୍ରେ ତୃତୀୟ ସ୍ଥାନରେ ରହିଲେ। Question number 6. What is the rank of India on the World Press Freedom Index released in April 2021? April 2021ରେ ଜାରି ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ସୂଚକାଙ୍କରେ ଭାରତର ର୍ୟାଙ୍କ କେତେ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 142, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ 180ଟି ଦେଶମାନଙ୍କ ସୂଚୀରେ ଭାରତର ର୍ୟାଙ୍କ 142ତମ ସ୍ଥାନରେ ରହିଛି।
ଭାରତକୁ ନିଜର କାର୍ଯ୍ୟ ଠିକ୍ରେ କରିବାର ଚେଷ୍ଟା କରିବା ବାଲା ପତ୍ରକାରମାନଙ୍କ ପାଇଁ ସବୁଠୁ ବିପଦପୂର୍ଣ୍ଣ ଦେଶମାନଙ୍କ ମଧ୍ୟରୁ ଗୋଟିଏ ଭାବରେ କୁହାଯାଇଥାଏ। ମାନେ ଏଠାରେ ଯଦି ଜର୍ଣ୍ଣାଲିଷ୍ଟ ମାନେ ପ୍ରପରଲି କାର୍ଯ୍ୟ କରୁଛନ୍ତି, ମାନେ ବୋଲ୍ଡଲି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କହୁଛନ୍ତି, ତେବେ ତାଙ୍କ ଜୀବନ ପ୍ରତି ବହୁତ ବିପଦ ଅଛି ବୋଲି କୁହାଯାଇଥାଏ। ସେଥିପାଇଁ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ବେଶୀ ଗଭର୍ଣ୍ଣମେଣ୍ଟ ପ୍ରତି ନିଜର ଅନୁଗତ୍ୟ ପ୍ରକାଶ କରନ୍ତି, ସେମାନେ ସୁରକ୍ଷିତ ରହିଥାନ୍ତି। ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଅଥବା ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ସୂଚକାଙ୍କ 20 ଏପ୍ରିଲ 2021ରେ ଅନ୍ତରାଷ୍ଟ୍ରୀୟ ଲାଭ ସଂଗଠନ ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ ଦ୍ୱାରା ପ୍ରକାଶିତ କରାଯାଇଥିଲା। ଏହି ସୂଚୀରେ ନରୱେ ସବୁଠୁ ଉପରେ ରହିଛି। ମାନେ ଯେଉଁ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ବାହାରିଛି, ସେଥିରେ ନରୱେ ସବୁଠୁ ଉପରେ ରହିଛି। ତା ତଳକୁ ରହିଛନ୍ତି ଫିନଲାଣ୍ଡ ଏବଂ ଡେନମାର୍କ। ନରୱେ, ଫିନଲାଣ୍ଡ ଆଣ୍ଡ ଡେନମାର୍କ, ଏଇମାନେ ଲଗାତାର ତୃତୀୟ ମାନେ ତିନୋଟି ପୋଜିସନ୍ ଅଧିକାର କରିଛନ୍ତି। ଭାରତର ସ୍ଥାନ ରହିଛି 142 out of 180 nations. Question number 7. Mayidavolu Narasimham passed away in April 2021. He was the former head of which of the following organization? Mayidavolu ନରସିଂହମଙ୍କର April 2021ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ ସଂଗଠନର ପୂର୍ବ ପ୍ରମୁଖ ଥିଲେ, ମୁଖ୍ୟ ଥିଲେ ସେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ଆଧୁନିକ ଭାରତୀୟ ବ୍ୟାଙ୍କିଂର ବାସ୍ତୁକାର, ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବ ଗଭର୍ଣ୍ଣର ମୟିଦଭୋଲୁ ନରସିଂହମଙ୍କର ମୃତ୍ୟୁ 20 ଏପ୍ରିଲ 2021ରେ ହୋଇଗଲା। ନରସିଂହମଙ୍କୁ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ରରେ ସୁଧାର ଉପରେ ଦୁଇ ଉଚ୍ଚସ୍ତରୀୟ ସମିତିର ଅଧ୍ୟକ୍ଷତା କରିବା ପାଇଁ ଜଣାଯାଇଥିଲା। ନରସିଂହମ ଆରବିଆଇର କ୍ରେଡିଟ୍ ପ୍ଲାନିଂ ସେଲ୍ର ବି ସ୍ଥାପନା କରିଥିଲେ, ଯିଏକି ମୌଦ୍ରିକ ନୀତି ବିଭାଗ ହେଇଯାଇଥିଲା ବା ହେଇଯାଇଛି ବର୍ତ୍ତମାନ। ତାଙ୍କୁ ଭାରତରେ ବ୍ୟାଙ୍କିଂ କ୍ଷେତ୍ରରେ ସୁଧାରର ଜନକ ରୂପରେ ଜଣାଯାଇଥାଏ। କାହାକୁ? ମୟିଦଭୋଲୁ ନରସିଂହମଙ୍କୁ। Question number 8. Ram Navami was celebrated in different parts of the country which day in April 2021? April 2021ରେ କେଉଁ ଦିନ ଦେଶର ବିଭିନ୍ନ ଭାଗରେ ରାମନବମୀ ପାଳନ କରାଯାଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 21st April, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। 21 ଏପ୍ରିଲ 2021ରେ ଦେଶର ବିଭିନ୍ନ ଅଂଶବିଶେଷରେ ରାମନବମୀ ପାଳନ କରାଯାଇଥିଲା। ଏଇ ଯେଉଁ ଉତ୍ସବ ପାଳନ କରାଯାଇଥିଲା, ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଭଗବାନ ରାମଙ୍କର ଜନ୍ମର ପ୍ରତୀକ ଅଟେ। ଏହା ପ୍ରତ୍ୟେକ ବର୍ଷ ଚୈତ୍ର ନବରାତ୍ରିର ଅନ୍ତିମ ଦିନରେ ପାଳନ କରାଯାଇଥାଏ। ହିନ୍ଦୁ ପୌରାଣିକ କଥା ଅନୁସାରେ ଭଗବାନ ରାମ ରାମାୟଣରେ କେନ୍ଦ୍ରୀୟ ବ୍ୟକ୍ତି ଅଟନ୍ତି ଏବଂ ତାଙ୍କର ଜନ୍ମ ଅଯୋଧ୍ୟାର ରାଣୀ କୌଶଲ୍ୟା ଏବଂ ରାଜା ଦଶରଥଙ୍କ ଠାରୁ ହେଇଥିଲା। Question number 9. How many Bangladeshis are featured in the Forbes 30 under 30 list of innovators in 10 industries for Asia? Forbes 30 under 30 list of innovators in 10 industries for Asia ରେ କେତେ ଜଣ ବାଂଲାଦେଶୀ ସାମିଲ ଅଟନ୍ତି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 9, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। Forbes 30 under 30 list of innovators in 10 industries for ଏସିଆରେ 9 ବାଂଲାଦେଶ ସାମିଲ ଅଟନ୍ତି। ଫୋର୍ବସ୍ 20 ଏପ୍ରିଲ 2021ରେ 2021 ଏସିଆ ପାଇଁ 30 ଅଣ୍ଡର 30 ଏସିଆ ସୂଚୀର ନିଜର ଷଷ୍ଠ ବାର୍ଷିକ ସୂଚୀର ଘୋଷଣା କଲା, ଯେଉଁଥିରେ ପୁରା ଏସିଆରେ 300 ଯୁବା ଉଦ୍ୟମୀ, ଲିଡର ଏବଂ ଅନ୍ୱେଷକ ସାମିଲ ଅଟନ୍ତି। ସୂଚୀକୁ 10 ଶ୍ରେଣୀରେ ପାଇଁ, ମାନେ 10 ଶ୍ରେଣୀରେ ଘୋଷଣା କରାଯାଇଥିଲା, ଯେଉଁଥିରେ କଳା, ମନୋରଞ୍ଜନ ଏବଂ ଖେଳ, ଅର୍ଥ ଏବଂ ଉଦ୍ୟମ ପୁଞ୍ଜି ଆଦି ସାମିଲ କରାଯାଇଥିଲା। Question number 10. India and the US will coordinate their efforts for stability in which of the following countries? Bharat ଏବଂ ଆମେରିକା ନିମ୍ନଲିଖିତମାନଙ୍କରୁ କେଉଁ ଦେଶରେ ସ୍ଥିରତା ପାଇଁ ନିଜର ପ୍ରୟାସର ସମନ୍ୱୟ କରିବେ? କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଫଗାନିସ୍ତାନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଭାରତ ଏବଂ ଆମେରିକା ଆଫଗାନିସ୍ତାନରେ ସ୍ଥିରତା ପାଇଁ ନିଜର ପ୍ରୟାସର ସମନ୍ୱୟ କରିବେ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକୀୟ ସମକକ୍ଷ ଆଣ୍ଥୋନି ବ୍ଲିଙ୍କନ ନିଜର ସହମତି ବ୍ୟକ୍ତ କରିଛନ୍ତି ଏବଂ ଦୁଇ ରାଷ୍ଟ୍ର ଆଫଗାନିସ୍ତାନରେ ସ୍ଥିରତାକୁ ପ୍ରମୋଟ କରିବା ପାଇଁ ପ୍ରୟାସ ଉପରେ ସମନ୍ୱୟ କରିବେ। ୱାଶିଂଟନ ଏବଂ NATO, North Atlantic Treaty Organisations, ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ, ଆଫଗାନିସ୍ତାନ ଠାରୁ ନିଜର ସୈନିକମାନଙ୍କୁ ପୁଣି ଥରେ ଫେରାଇବା ଆଣିବା ପାଇଁ ଘୋଷଣା କରିଛନ୍ତି। ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ। ପ୍ରଚଳିତ ମୁଦ୍ରା ହେଉଛି ଆଫଗାନ ଆଫଗାନି। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଆଶରଫ ଗାନି ଏବଂ ନ୍ୟାସନାଲ ସ୍ପୋର୍ଟସ ହେଉଛି ବୁଜକାଶି। Question number 11. Walter Mondale passed away in April 2021. He was the vice president of which country? April 2021ରେ Walter ମୋଣ୍ଡଲେଙ୍କର ମୃତ୍ୟୁ ହେଇଗଲା। ସେ କେଉଁ ଦେଶର ପୂର୍ବ ଉପରାଷ୍ଟ୍ରପତି ଥିଲେ? କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଏପ୍ରିଲ 2021ରେ ପୂର୍ବ ଆମେରିକା ଉପରାଷ୍ଟ୍ରପତି ୱାଲ୍ଟର ମୋଣ୍ଡଲେଙ୍କର ମୃତ୍ୟୁ ହେଇଗଲା। ସେ 1993 ଠାରୁ 1996 ପର୍ଯ୍ୟନ୍ତ ବିଲ୍ କ୍ଲିଣ୍ଟନଙ୍କ ଅନ୍ତର୍ଗତ ଜାପାନରେ ଆମେରିକା ରାଜଦୂତ ରୂପରେ କାର୍ଯ୍ୟ କରିଛନ୍ତି। ବ୍ୟାପକ ରୂପରେ ଫ୍ରିଟ୍ଜ ରୂପରେ ସେ ପ୍ରସିଦ୍ଧ ଅଟନ୍ତି, ଯିଏକି ମଣ୍ଡଲେ 1984ରେ ରିଗନର ଏଗେନଷ୍ଟରେ ଡେମୋକ୍ରାଟିକ୍ ମାନେ କ୍ୟାଣ୍ଡିଡେଟ୍ ଥିଲେ। ଆମେରିକାର କ୍ୟାପିଟାଲ ହେଉଛି ୱାଶିଂଟନ ଡିସି। ପ୍ରଚଳିତ ମୁଦ୍ରା ହେଉଛି ଆମେରିକାନ ଡଲାର। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଜୋ ବାଇଡେନ୍। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ଅଛି, ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସର ମୁଖ୍ୟ କିଏ ଅଛନ୍ତି? ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସର ମୁଖ୍ୟ ବା ଏୟାର ଚିଫ୍ ବର୍ତ୍ତମାନ କିଏ ଅଛନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ମାସ ଶେଷରେ ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ସହିତ ଆପଣ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓ ଦେଖତେ thank you very much, have nice time and best of luck for your future exam.